ଜୟପାଟଣା ପୋଲିସକୁ ବଡ଼ ସଫଳତା। ମହୁଳପାଟଣା ଲୁଟ୍ ଘଟଣାର ମାଷ୍ଟର ମାଇଣ୍ଡ ଶିକ୍ଷକ ସହ 8 ଜଣ ଗିରଫ। ସୂଚନାଯୋଗ୍ୟ, କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ସୀମାନ୍ତ ଜୟପାଟଣା ଥାନା ଅଧୀନରେ ଥିବା ମହୁଳପାଟଣା ଘାଟି ରାସ୍ତାରେ ଗତ ଗୁରୁବାର ସକାଳ 8ଟା ସମୟରେ ରାୟଗଡ଼ା ଜିଲ୍ଲାସ୍ଥିତ ଡି କରଲ ଗାଁରୁ ଜୟପାଟଣା ଆର୍ଏମ୍ସି ବଜାରକୁ 4 ଜଣ ଗୋରୁ ବେପାରୀ ଗୋରୁ କିଣିବା ପାଇଁ ଆସୁଥିଲେ। ସେହି ସମୟରେ 8 ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ତାଙ୍କଠାରୁ 5,22,000 ଟଙ୍କା ଲୁଟ୍ କରିଥିବା ଜୟପାଟଣା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଜୟପାଟଣା ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ଏଥିସହ କଳାହାଣ୍ଡି ପୋଲିସ ଆରକ୍ଷୀ ବି ଗଙ୍ଗାଧରଙ୍କ ନିର୍ଦ୍ଦେଶରେ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ନାରାୟଣ ନାୟକଙ୍କ ନେତୃତ୍ୱରେ 7ଟି ଟିମ୍ ଗଠନ କରାଯାଇଥିଲା ଏବଂ ଜୟପାଟଣା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନଙ୍କ ନେତୃତ୍ୱରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆସାମୀମାନଙ୍କୁ ଗିରଫ କରିବା ପାଇଁ ଜୟପାଟଣା, କୋକସରା, ଗୋଳାମୁଣ୍ଡା, ଜୁନାଗଡ଼, ଧର୍ମଗଡ଼ ସଦର ଏବଂ ମୈଦଲପୁର ଥାନା ଅଞ୍ଚଳରେ ଚଢ଼ାଉ କରି ମୋଟ 9 ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ତେବେ ଏହି ଲୁଟ୍ ଘଟଣାରେ ମାଷ୍ଟର ମାଇଣ୍ଡ ହେଉଛି କୋକସରା ଥାନା ଅନ୍ତର୍ଗତ ଡହଗାଁର ଶିକ୍ଷକ ଅଲେଖ ଠାକୁର ଏବଂ ଗିରଫ ହୋଇଥିବା ଅନ୍ୟ 8 ଜଣ ଅଭିଯୁକ୍ତ ହେଉଛନ୍ତି ଶୋଭାବନ ନାଗ, ଦେବରାଜ ସୁନାନୀ, ଗଜେନ୍ଦ୍ର ବିହାରୀ, କୁମ୍ଭନାଥ ଜଗତ, ମୁନା ଦୁର୍ଗା, ଜଗନ୍ନାଥ ନାୟକ, ଜିତେନ୍ଦ୍ର ହଂସଗ୍ରାମ ଏବଂ ଏହିର କୁମାର ନାଗ ସେମଲା ବୋଲି ସୂଚନା ମିଳିଛି। ତେବେ ଲୁଟ୍ ହୋଇଥିବା ଟଙ୍କାରୁ 2,69,800 ଟଙ୍କା ଜବତ ହୋଇଥିବା ବେଳେ 2ଟି ପଲସର, ଗୋଟିଏ ଆପାଚି, ଗୋଟିଏ ପ୍ୟାସନ୍ ଗାଡ଼ି, 11ଟି ମୋବାଇଲ ଏବଂ 2ଟି ଛୁରୀ ଜବତ ହୋଇଛି। ଏନେଇ ଆଜି ଜୟପାଟଣା ଥାନାରେ ଧର୍ମଗଡ଼ ଏସ୍ଡିପିଓ ନାରାୟଣ ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ବର୍ତ୍ତମାନ କୋଭିଡ଼ ରେଷ୍ଟ୍ରିକ୍ସନ୍ ଭିତରେ ସମସ୍ତେ ଅଛନ୍ତି, ତ ଏମାନଙ୍କୁ ଏବେ କୋର୍ଟ ଫରୱାର୍ଡ଼ କରାଯାଉଛି ଏବଂ ଯେଉଁ ପୋଲିସ ଷ୍ଟେସନ ମାନେ ଆମେ ବୋଥ୍ କଳାହାଣ୍ଡି ଆଉ ଯେଉଁ ଆମର ନବରଙ୍ଗପୁର ଦୁଇ ଜିଲ୍ଲାକୁ ଆମେ ଖବର ଦେଇଛୁ। ତ ସେମାନେ ଯେହେତୁ ଏମାନେ ଗୋଟେ ପ୍ରଫେସନାଲି କ୍ରାଇମ୍ କରୁଛନ୍ତି ଏବଂ ପ୍ରପର୍ଟି ଅଫେନ୍ସ କରୁଛନ୍ତି, ତ ଆମେ ନିଶ୍ଚୟ ସସ୍ପେକ୍ଟ କରିବା ଯେ ଏମାନେ କିଛି କିଛି ଅଲଗା କେସ୍ରେ ବି ଇନଭଲ୍ଭ ଥାଇପାରନ୍ତି। ତ ସେମାନଙ୍କର ପୋଲିସ ଟିମ୍ ଆସିକି ସେମାନଙ୍କୁ ରେଡ୍ ମାନେ କ୍ୱେଶ୍ଚନ୍ କରିପାରିବେ ଏବଂ ପଚାରିପାରିବେ।
ସେମାନେ ଇନକ୍ଲୁଡ ବାବଦରେ କିଛି ତାଙ୍କ ସାଇଡ଼ରୁ ସ୍ୱୀକାର ଦେଇଛନ୍ତି?
ଦେଖନ୍ତୁ, ସୋ ମୋଟୋ ଅନଲେସ୍ ୱି ମାନେ କାହାକୁ ନ ପଚାରିଲା ପର୍ଯ୍ୟନ୍ତ ପିନ୍ ପଏଣ୍ଟେଡ଼ କରିକି ସେମାନେ ତ କେବେ କେହି କହିବେ ନାହିଁ। ତ ତେଣୁ ଆମେ ଘଟଣା ଭାବୁଛୁ, କିନ୍ତୁ ସେମାନଙ୍କର କିଛି ନିଶ୍ଚୟ ବ୍ୟାକଗ୍ରାଉଣ୍ଡ ଥିବ। ଦେଖନ୍ତୁ, ଏଇଟା ଆମର ଗତ 10 ତାରିଖ ଦିନ ଗୁରୁବାର ଦିନ ଘଟଣା ହେଇଥିଲା। ଏଇଟା ପାଖାପାଖି ସକାଳ 8ଟା ବେଳେ ଘଟଣା ହେଇଥିଲା। ଆମର 7 ନମ୍ବର ଘାଟି ଯେଉଁଟା ଅଛି ମୁଖିଗୁଡ଼ା, ସେ ମୁଖିଗୁଡ଼ାର ଘାଟି ଉପରେ ହେଇଥିଲା। ସେଟା ଟିକେ ଆଇସୋଲେଟେଡ଼ ଜାଗା ଅଛି କମ୍ପ୍ଲିଟ୍। ଆଉ ସେଠି ଆମର କିଛି ବ୍ୟବସାୟୀ, ଆମର ଯେଉଁମାନେ ରାୟଗଡ଼ା ଡିଷ୍ଟ୍ରିକ୍ଟର ଅଛନ୍ତି, ସେମାନେ ଆସୁଥିଲେ ମୁଖିଗୁଡ଼ା ମାର୍କେଟକୁ। ଆଉ ଆସିଲା ଭିତରେ ତାଙ୍କ ବୋଲେରୋ ଗାଡ଼ିକୁ ସାମ୍ନାରେ କିଛି ମୋଟର ସାଇକେଲ ରଖିକି ସେମାନେ ଗାଡ଼ିକୁ ଡିଟେନ୍ କରିଥିଲେ ଏବଂ ନାଇଫ୍ ଦ୍ୱାରା ଆଟାକ୍ କରିକି ସେମାନଙ୍କୁ ଠାରୁ ପାଖାପାଖି 5,22,000 ଟଙ୍କା ଲୁଟ୍ କରିଥିଲେ ବୋଲି ଅଭିଯୋଗ ହେଇଥିଲା। ଆଉ ସେମାନେ ବି ସେଇ ସମୟରେ କହିଥିଲେ ବି 7ରୁ 8 ଜଣ ଖଣ୍ଡେ ମୁଦଲା ଥିଲେ ବୋଲି। ତ ଆମେ ସେଥିରେ ତୁରନ୍ତ ଏ ବାବଦରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କଲୁ ଏବଂ କେସ୍ ରେଜିଷ୍ଟ୍ରେସନ୍ କରିକି ଆମେ ସୋର୍ସେସ୍ ଲଗେଇଲୁ ଏବଂ ସାଇଣ୍ଟିଫିକ୍ ୱେରେ ଆମର ଟେକ୍ନିକାଲ ଗ୍ୟାଜେଟ୍ସ ୟୁଜ୍ କରିକି ଆମେ 8 ଜଣ ଲୋକଙ୍କୁ ଜିରୋଇଂ କଲୁ ଯେ ଯେଉଁମାନେ ଏଇ କ୍ରାଇମ୍ କରିଛନ୍ତି ବୋଲି। ସେଇ 8 ଜଣ ଲୋକଙ୍କୁ ଆମେ ଗିରଫ କରିବାରେ ସଫଳ ହେଲୁ ଓଭରନାଇଟ୍। ତାକୁ ଗିରଫ କଲା ପରେ ସେମାନେ ନିଜର ଦୋଷ କନଫେସ୍ କଲେ ଏବଂ ସେ ପାଖାପାଖି 5,22,000 ଯେଉଁ ଆଲିଗେସନ୍ ହେଇଥିଲା, ସେଥିରୁ 2,70,000 ଟଙ୍କା ଅଲରେଡ଼ି ରିକଭର ହେଇଛି ଏବଂ 11ଟା ମୋବାଇଲ, 2ଟା ନାଇଫ୍, 2ଟା ଲାଠି ଏବଂ 4ଟା ବାଇକ୍ ଯେଉଁଟା ୟୁଜ୍ ହେଇଛି, ସେଗୁଡ଼ା ସବୁ ଜବତି ହେଇଛି।
ସାର୍, କୋଉ କୋଉ ଅଞ୍ଚଳର ସାର୍ ଏମାନେ ସବୁ ବୋଲି
ସେ ଯୋଉ ଶିକ୍ଷକଟା ଯୋଉ ସେଟା କିଏ ସାର୍? ସେଟା ଏ ଘଟଣା
ସେ ଜଣକ ଅଛନ୍ତି ଅଲେଖ ଠାକୁର, ସେ ହେଉଛନ୍ତି ତାଙ୍କ ଘର କୋକସରା।
ଆଚ୍ଛା, ସେ ଏଇ ଘଟଣାରେ କ'ଣ?
ସେ ହେଉଛନ୍ତି, ଆମେ ଯାହା ବର୍ତ୍ତମାନ ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ୁଛି, ସେ ମାଷ୍ଟର ମାଇଣ୍ଡ। ସିଏ ସବୁ ଆରେଞ୍ଜ କରିଥିଲେ ସବୁ ଲୋକମାନଙ୍କୁ। ଆଉ ଇନଫ୍ୟାକ୍ଟ ମାଷ୍ଟର ମାଇଣ୍ଡ ସିଏ ଅଛନ୍ତି। ଆଉ ତାଙ୍କୁ ଇନଫର୍ମ କରିଥିଲା ଜଣେ ଧର୍ମଗଡ଼ର ଜଣେ ଲୋକ, ଯିଏ ତାଙ୍କର ଭଣଜା ଲାଗିବ। ସେ ତାଙ୍କୁ କହିଲେ, ସେ ବି ଫର୍ଚୁନେଟଲି ଅନଫର୍ଚୁନେଟଲି ସେ ବି କ୍ୟାଟଲ୍ ବିଜନେସ୍ କରୁଛନ୍ତି। ଆଉ ସିଏ ଇନଫର୍ମ କରିଥିଲେ ଯେ ତାଙ୍କୁ ଏମିତି ଲୋକମାନେ ପଇସା ଧରିକି ଆସୁଛନ୍ତି ତ।
କଳାହାଣ୍ଡିରୁ ନିକୁଞ୍ଜ ଚୋଳାନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।